ନମସ୍କାର। ଆଜି ଆମେ ଓଡ଼ିଆ ରଚନା ପରିଶ୍ରମ ବିଷୟରେ କିଛି ଜାଣିବା। ଜୀବନରେ ଉନ୍ନତି କରିବାକୁ ହେଲେ ପରିଶ୍ରମ ଜରୁରୀ ଅଟେ। ଜ୍ଞାନୀ ହେବାକୁ ହେଲେ ପରିଶ୍ରମ କରି ଅଧ୍ୟୟନ କରିବାକୁ ହେବ। ପରିଶ୍ରମ ଲୋକମାନଙ୍କୁ ଭାଗ୍ୟବାନ କରେ। ପରିଶ୍ରମ ଦ୍ୱାରା ସକଳ କାର୍ଯ୍ୟ ସାଧିତ ହୁଏ। ପରିଶ୍ରମକୁ ସବୁବେଳେ ଉଚ୍ଚ ସ୍ଥାନ ଦେଇ ତାହାର ଆଦର୍ଶରେ ଅନୁଗାମୀ ହେବା। ପରିଶ୍ରମ କଲେ ଶରୀର ନିରୋଗ ରହେ, ଶରୀର ଶକ୍ତ ସ୍ଫୂର୍ତ୍ତିଯୁକ୍ତ ହୁଏ। ପରିଶ୍ରମ ମନୁଷ୍ୟର ପ୍ରହରୀ, କାରଣ ପରିଶ୍ରମୀ ଲୋକ କୌଣସି କୁଚିନ୍ତା କରିବାକୁ ବେଳ ପାଏ ନାହିଁ। ପ୍ରତିଦିନ ଠିକ୍ ସମୟରେ ନିଜର ମାନସିକ ହେଉ ବା ଶାରୀରିକ ପରିଶ୍ରମ କରିବା ଉଚିତ। କର୍ମଜୀବୀ ମଣିଷ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ। ପୃଥିବୀରେ ଯେତେ ମହାପୁରୁଷ, ବୈଜ୍ଞାନିକ, ଦାର୍ଶନିକ, ରାଜନୀତିଜ୍ଞ, ବ୍ୟବସାୟୀ ଅଛନ୍ତି, ସେମାନେ ତାଙ୍କ ପରିଶ୍ରମ ଫଳରେ ସୁନାମ ଅର୍ଜନ କରିଥାନ୍ତି। ଦେଶକୁ ଧନଶାଳୀ, ସମୃଦ୍ଧଶାଳୀ କରିବାରେ ଏମାନେ ସାହାଯ୍ୟ କରନ୍ତି। ପରିଶ୍ରମୀ ମଣିଷ ସଦାବେଳେ ସୁଖରେ ରହେ। ଧନ୍ୟବାଦ।